ଚାଲିଛି ଉଭୟ ଟିମ୍ ପାଇଁ। ପୁରା କାରାକାଟ ସଟ୍, ତାପରେ defence shot, out ball, point 6 Salem. ये तो କ୍ୱାର୍ଟର ଫାଇନାଲ ମ୍ୟାଚ୍। ये ମ୍ୟାଚ୍ ଯିଏ ୱିନର ହେଇଯାଏ ସେ ସେମିଫାଇନାଲ। ଆଜିର ମ୍ୟାଚ୍ ହେଉଛି ଉଭୟ ଟିମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଜିର ମ୍ୟାଚ୍ ଯିଏ ଜିତିଲା ସେଇ ଫାଇନାଲ ସିଧା, କାହିଁକିନା ଏ ଟିମ୍ ହେଉଛି ବହୁତ ଷ୍ଟ୍ରଙ୍ଗ ଉଭୟ ଟିମ୍। ଆଉ ସେପଟେ ରହିଲା ଆମର ବି ଗ୍ରୁପରେ ଗମ୍ବାଡ଼, ଡାଲେସାଇ ଏସବୁ ଟିମ୍ ରହିଛନ୍ତି। ଫାଇନାଲ ପ୍ରବେଶ କରିବା ପାଇଁ ଏ ଦୁଇଟା ଟିମ୍ ଚାନ୍ସ। କିନ୍ତୁ ଇଏ ଆଜିର ମ୍ୟାଚ୍ ହେଉଛି ଫାଇନାଲ ଯିବାର ଏ ଦୁଇ ଟିମ୍ ହିଁ ଯୋଗ୍ୟ ଏ ଟୁର୍ଣ୍ଣାମେଣ୍ଟର। ସାଲେମ ଟିମ୍ 6 ପଏଣ୍ଟ। ଇଏ ପୁରା ଡ୍ରପ୍ ସଟ୍ ଥିଲା।
4-8 ସେମାନେ ପକଉଛନ୍ତି ରେ।
ସମୟ ସରିଯାଇଛି।
ମାତ୍ର 8 ମିନିଟ୍, ଆଉ ବାକି 32 ମିନିଟ୍। ଉଭୟ ଟିମ୍ ବହୁତ ସଂଘର୍ଷର ଗେମ୍ ଚାଲିଛି ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ, କିନ୍ତୁ ପଏଣ୍ଟର ଲିଡ୍ ରହିଛି SRM team ପାଖରେ। ବହୁତ ସୁନ୍ଦର ପଏଣ୍ଟ। ହଁ, ବଢ଼ିଆ ସଟ୍ ଥିଲା ସେଣ୍ଟରଙ୍କ ଦ୍ୱାରା, କିନ୍ତୁ ବଲ୍ଟିକୁ ପାସ୍ ହେଇଗଲା, ଜାଲି ଲାଗି ଯାଇଥିଲା। ପଏଣ୍ଟର ସମାନ କରିବା ପାଇଁ ଉଭୟ ଟିମ୍ ଜୋରସୋର ଚାଲୁଛି। 6। ବର୍ତ୍ତମାନ 2 ପଏଣ୍ଟ ଲିଡ୍ ମୁଡ଼ିଗୁମା ଟିମ୍। ବାह, ବହୁତ ସୁନ୍ଦର ସୁନ୍ଦର ସଟ୍ ମାରୁଛନ୍ତି ଟିମ୍ ମୁଡ଼ିଗୁମା, କିନ୍ତୁ ବହୁତ ସହଜରେ ଖେଳି ନେଉଛନ୍ତି SRM ଟିମ୍ର ପ୍ଲେୟର୍ସ ମାନେ। ବହୁତ ସୁନ୍ଦର ଖେଳୁଛନ୍ତି ଉଭୟ ଟିମ୍। 0.7 team Mudiguma, 8 SRM। Pointer କିଛି ବ୍ୟବଧାନ ନାହିଁ, ବହୁତ ସମାନ ହେଇଗଲା ପଏଣ୍ଟ। ବହୁତ ସୁନ୍ଦର ନେଟ୍ କରୁଛନ୍ତି ମୁଡ଼ିଗୁମା ଟିମ୍ର। ବହୁତ ପ୍ରୟାସ ଚାଲୁଛି ତାଙ୍କର। ଇଏ ପୁରା ବହୁତ ଭଲ ସଟ୍ ଥିଲା, କିନ୍ତୁ ସଂଘର୍ଷ ସେତେଟା ହେଇନଥିଲା, ଯାହାଫଳରେ ବଲ୍ଟି ସେତେ ସ୍ପିଡ୍ ବି ନଥିଲା। ବାह, ବହୁତ ସୁନ୍ଦର ପ୍ରୟାସ ଚାଲୁଛି ଟିମ୍ ମୁଡ଼ିଗୁମା। ତାଙ୍କେ 1 ପଏଣ୍ଟ ପଛରେ ଅଛନ୍ତି, ସେଥିପାଇଁ ତାଙ୍କେ ସଂଘର୍ଷର ବହୁତ ସୁନ୍ଦର ରଫ୍ କରିଥିଲେ ଟିମ୍ SRM। ବହୁତ ପ୍ରୟାସ ଚାଲୁଛି ଉଭୟ ଟିମ୍ ପାଇଁ। ପୁରା କରାକଟ ସଟ୍, ତାପରେ ଡିଫେନ୍ସ ସଟ୍। ଟିକେ କେୟାରଫୁଲ ଖେଳନ୍ତୁ SRM team, ସିଏ ତ ବହୁତ ହାଇଟ୍, ସେ ସ୍ଥିତି ଏଠି SRM team ଖେଳିବା ନିହାତି, ନଚେତ୍ ଆପଣ ବାସିଯିବେ। ଆପଣ ବାସିଯିବେ। ବର୍ତ୍ତମାନ ଅଲ୍ ପଏଣ୍ଟ ହେଇଛି 8, 11 ମିନିଟ୍ ବ୍ୟବଧାନରେ।
ବହୁତ ସୁନ୍ଦର ସଟ୍ ଦେଖିବାକୁ ମିଳୁଛି, double hand shot, single hand shot Mudiguma team ତରଫରୁ। ବହୁତ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି ଟିମ୍ ମୁଡ଼ିଗୁମା। ପଏଣ୍ଟ ତ ଅଲ୍। ବହୁତ ସୁନ୍ଦର ଖେଳୁଛନ୍ତି ସାଲେମ ଟିମ୍, କିନ୍ତୁ ଇଏ ପଏଣ୍ଟ 9-9ରେ ବର୍ତ୍ତମାନ ସ୍ଥିର ଆଗୁଆ ଟିମ୍ ମୁଡ଼ିଗୁମା ଟିମ୍। ବର୍ତ୍ତମାନ ବହୁତ ସୁନ୍ଦର ସଟ୍ ଦେଖେଇ ଦେଉଛନ୍ତି ଆମର ଠେଙ୍ଗା ଭାଇନା, ମୁଡ଼ିଗୁମା ଟିମ୍ର ନେତା। ବହୁତ ସୁନ୍ଦର ସଟ୍ ମାରୁଛନ୍ତି। ଦର୍ଶକ ବି ବହୁତ ଖୁସ ସେଇ ସଟ୍ ଦେଖିବା ପାଇଁ। ବର୍ତ୍ତମାନ ସେଇ ସଟ୍ ମିଳିଯାଇଛି ଦର୍ଶକଙ୍କ ପାଇଁ। ବହୁତ ସୁନ୍ଦର ସଟ୍ ଥିଲା, ଯାହାଫଳରେ ପଏଣ୍ଟ ବି 10ରେ ଆଗୁଆ ଟିମ୍ ମୁଡ଼ିଗୁମା।